ସୋ ଗାଇସ୍, ବର୍ତ୍ତମାନ ପୁଣି ଥରେ ବାହାରି ଯାଇଛି। ଯାହା ପାଇଁ କହିବାକୁ ଚାହୁଁଛନ୍ତି, ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତେ ଜାଣିବେ ଆଉ ମୁଁ କାହା ବିଷୟରେ କହିବାକୁ ଚାହୁଁଛନ୍ତି। ମୁଁ ଥିଲି ବେଙ୍ଗଲୋର ଥିଲି। ବେଙ୍ଗଲୋର ଓଡ଼ିଶା ଆସିଲି। ଓଡ଼ିଶା ଆସି 3-4 ଦିନ ରହିଲା ପରେ କଟକର ଅନ୍ଟ୍ୟାଲେଣ୍ଟ ଭାଇକୁ ଦେଖିବାକୁ ଯାଇଥାନ୍ତି, ଯିଏ ଆମର ୟୁଦିତ ଭାଇ, ଯିଏ ଇନଷ୍ଟାଗ୍ରାମ ବହୁତ ମେହନତ କଲା ପରେ ବହୁତ ଆଗକୁ ଯାଇଛନ୍ତି। ତାକୁ ମୁଁ ତାକୁ ତାପରେ କେତେ ଦିନ ଗଲା ପରେ ମୁଁ ତାକୁ ନ୍ୟୁଜ୍ ଦେଖିଲି। ନ୍ୟୁଜ୍ ଦେଖିଲା ବେଳକୁ ଅନ୍ଟ୍ୟାଲେଣ୍ଟ ଭାଇ କ'ଣ କାହାକୁ ଗୁଳି କରିଦେଇଛନ୍ତି ବୋଲି। ମୁଁ ଜାଣିନି କେତେ ସତ କେତେ ମିଛ, ହେଲେ ବହୁତ ଲୋକ ତାକୁ ମଜାକ ବି ଉଡ଼ଉଛନ୍ତି ଅନ୍ଟ୍ୟାଲେଣ୍ଟ ଭାଇ। ଅନ୍ଟ୍ୟାଲେଣ୍ଟ ଭାଇ ଗୋଟେ ବହୁତ ଭଲ ଭଲ ମଣିଷ ଆଉ ବହୁତ
ଆଜି ମୋ ଲାଇଫ୍ର କିଛି ଇନସିଡେଣ୍ଟ, କିଛି ଏମିତି ଜିନିଷ, ଏମିତି କଳା ଦିନ, ଯୋଉଟାକି ମୁଁ ତମ ସହ ସେୟାର କରିବା ପାଇଁ ଚାହୁଁଛୁ। ଭଗବାନ ଏମିତି ଦୁଃଖ କାହାକୁ ନ ଦଉ। ଜେଲ୍ ମାସେ ହେଲାଣି ପବ୍ଲିକ, ମୋ ଭିଡ଼ିଓ ଫିଡ଼ିଓ ଆସୁନଥିଲା, କାହିଁକିନା ମୁଁ ଜେଲ୍ରେ ଥିଲି। ଏମିତି ଜାଗା ଯୋଉଠି ତମେ ପରିବାର, ଘର ଲୋକ, ବାପା ମାଙ୍କର ମହତ୍ଵ, ଭ୍ୟାଲ୍ୟୁ ବୁଝିପାରିବ। ଘରଠୁ 300 କିଲୋମିଟର ଦୂରରେ ଗୋଟେ ଜେଲ୍ରେ ତମକୁ ରଖାଯିବ। ମୁଁ ଗୋଟେ ଏମିତି ଫ୍ୟାମିଲିରୁ ଯୋଉ ଫ୍ୟାମିଲିର ପଇସା ନଥାଏ।
ବହୁତ କହୁଛି ଅନ୍ଟ୍ୟାଲେଣ୍ଟ ଭାଇଙ୍କର ଭିଡ଼ିଓ ପୁଣି ବହୁତ ଲୋକ ବି ଅନେଇଛନ୍ତି ଅନ୍ଟ୍ୟାଲେଣ୍ଟ ଭାଇକୁ ଭିଡ଼ିଓ ଦେଇ ରୋଷ୍ଟ ଭିଡ଼ିଓ ଦେଖିବା ପାଇଁ। କାହିଁ ବହୁତ ଲୋକ ଅଛନ୍ତି, ଅନ୍ଟ୍ୟାଲେଣ୍ଟ ଭାଇଙ୍କର ବହୁତ ଭଲ ଫ୍ରେଣ୍ଡ ଅଛି। ଯେଉଁମାନେ ତାକୁ ଉପରକୁ ଉଠେଇଥିଲେ, ସେଇମାନେ ତାକୁ ତଳକୁ ପକେଇଦେଲେ।
कहाँ से आते हैं ये?
ଆଉ ନ୍ୟୁଜ୍ରେ ଶୁଣିଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲକ୍ କରିବେ ଆଉ ଇନଷ୍ଟାଗ୍ରାମ ବି ବ୍ଲକ୍ କରିବେ। ବ୍ଲକ୍ କଲେ ବି କିଛି ନାହିଁ, ପୁଣି ଅନ୍ଟ୍ୟାଲେଣ୍ଟ ଭାଇ ଚ୍ୟାନେଲ୍ ଖୋଲିବ, ପୁଣି ରୋଷ୍ଟିଂ ଭିଡ଼ିଓ ଛାଡ଼ିପାରିବ, ଆଉ କିଛି ଫରକ ପଡ଼ିବନି ଅନ୍ଟ୍ୟାଲେଣ୍ଟ ଭାଇ। କାହିଁକି କହିଲେ ଅନ୍ଟ୍ୟାଲେଣ୍ଟ ଭାଇଙ୍କର ତାଙ୍କ ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ। ଅନ୍ଟ୍ୟାଲେଣ୍ଟ ଭାଇ ଲୋକମାନଙ୍କୁ ଗାଳି କରେ ନାହିଁ। ଯିଏ ଖରାପ ଭିଡ଼ିଓ ବନଉଛି, ସେଇମାନଙ୍କୁ ଅନ୍ଟ୍ୟାଲେଣ୍ଟ ଭାଇ ଗାଳି କରେ। କାହିଁ ତୁମେ ଖରାପ ଭିଡ଼ିଓ ବନେଇବ, ତୁମେ ରୋଷ୍ଟ ଖାଇବ ସିଓର ତ ଭାଇ, ଏଇଟା ସତ କଥା। ତୁମେ ଖରାପ କରିବ କାହିଁ, ରୋଷ୍ଟ ଭିଡ଼ିଓ ଖାଇବ କାହିଁକି? ସେଥିପାଇଁ କହୁଛି, ବହୁତ କିଛି ଆଗକୁ ବି ଅନ୍ଟ୍ୟାଲେଣ୍ଟ ଭାଇ ପଳେଇଥିଲା। ବହୁତ ଖୁସି ଲାଗୁଛି ଏବେ, ବହୁତ କାନ୍ଦ ବି ଲାଗୁଛି ଅନ୍ଟ୍ୟାଲେଣ୍ଟ ଭାଇଙ୍କର ବ୍ଲକ୍। କ'ଣ କହିବି, ଛାଡ଼, କିଛି କହିବାକୁ ବି ଭାଇ ଉପାୟ ନାହିଁ। ବହୁତ ଦୁଃଖର କଥା। ଏବେ ଅନ୍ଟ୍ୟାଲେଣ୍ଟ ଭାଇକୁ ବି ଦେଖା କରିବାକୁ ଆମେ ଯାଇପାରିବୁନୁ। ମାନେ ଭିଡ଼ିଓ ଅନ୍ଟ୍ୟାଲେଣ୍ଟ ଭାଇଙ୍କର ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କାନରେ ଇୟରଫୋନ୍ ଦେଇକି ଶୁଣ ଅନ୍ଟ୍ୟାଲେଣ୍ଟ ଭାଇଙ୍କର ଭିଡ଼ିଓ। ଦେଖ, ପାଖରେ ଗୋଟେ ମୋବାଇଲ ଫୋନ୍ ବି ଅଛି। ଆଉ ଅନ୍ଟ୍ୟାଲେଣ୍ଟ ଭାଇଙ୍କର ଭିଡ଼ିଓ ଏବେ ଏଇ ଫୋନ୍ରେ ଚାଲୁ କରିବି। କେତେ ବହୁତ କିଛି ଖୁସି ଲାଗୁଛି ଭିଡ଼ିଓ ଦେଖି। ଚାଲ, ଅନ୍ଟ୍ୟାଲେଣ୍ଟ ଭାଇଙ୍କର ଭିଡ଼ିଓ ଶୁରୁ କରିବା। ଭାଇ, ଇଏ ତ ସତ କଥା ଭାଇ, ବହୁତ କିଛି ଭଲ ଲାଗୁଛି। କାଇଁ ସିଏ ଭୁଲ କଲା, ରୋଷ୍ଟ କିଣି ଖାଇଲା। ଅନ୍ଟ୍ୟାଲେଣ୍ଟ ଭାଇ ତ ପୁଣି ଥରେ ଜେଲକୁ ଯାଇଥିଲେ, ତା ଦେହରେ କିଛି ଫରକ ପଡ଼େନି।